ବିଲରେ ଖାଇବାଟା ଯେଉଁ ମଜା। ହ୍ୟାଲୋ ଭାଇମାନେ, ମୋ ନାଁ ଜୀବନ। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଟେନସନ୍ ନାହିଁ। ଦେଖନ୍ତୁ, ମୁଁ ଆଜି ଆସିଛି କେଉଁଠିକି? ବିଲକୁ ଆସିଯାଇଛି। ବିଲରେ କ'ଣ କରିବା ଆସିଛି ଭାବୁଛୁ ଆପଣମାନେ? ଆପଣମାନେ ଭାବୁଥିବେ ଚୁଡ଼ା ମିକ୍ସଚର୍ ଖାଇବାକୁ ଆସିଛି। ନା, ମୁଁ ଆସିଛି ଧାନ କାଟିବା ପାଇଁ। କେବେ କାଟି ନଥିଲି, ପ୍ରଥମ ଥର ପାଇଁ ଆଜି ଆସିଯାଉଛି କାଟିବା ପାଇଁ। ଆପଣମାନେ କେବେ କାଟିଥିବେ, ମୁଁ କିନ୍ତୁ ଜାଣିନି। ମୁଁ କିନ୍ତୁ ଆଜି କାଟିବା ପାଇଁ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମ ବିଲ। ଏଇ ବିଲରେ ଧାନ କାଟୁନାହାନ୍ତି। ସେପଟ ବିଲ ଦେଖୁଥିବେ, ସେପଟେ ଦେଖାଯାଉଛି ନା ମୁଁ ଜାଣିନି। ସେ ବିଲରେ ଆମ ଧାନ କଟା ଚାଲିଛି। ମୁଁ ବି କାଟିବାକୁ ଯିବି, ଚାଲନ୍ତୁ। ମୁଁ ଆସି ଯାଇଛି ଆମ ବିଲକୁ, ଦେଖୁଥିବେ। ଆମ ମା, ଆମ ବୋଉର କାମ ଚାଲିଛି ଏବେ। ଦେଖିବ, ଚାଲିଯାଇଛି କାମ। ମୁଁ ପଳେଇ ଆସିଛି ଏବେ। ହଁ ହଁ ହଁ। କାଟିବା କେମିତି ଦେଖାଯାଉଛି ଲାଗିବା। ପ୍ରଥମ ଥର ପାଇଁ କାଟିବା ନା, ସେଥିପାଇଁ ଦେଖିବା, ଭିତରକୁ ଯିବା। ଆଉ ଟିକେ ପାଣି ଫାଣି ପିଇକି ରେଡ଼ି ହେଇକି ବାହାରିବା। ଦେଖନ୍ତୁ, ଦା ମାଡ଼ ଦା ଧରି ପୁରା ରେଡ଼ି ହେଇଗଲିଣି। କାଟିବା। ଖାଇକି ବସିଥାନ୍ତି, ଧାନ କାଟିବା। ଆରମ୍ଭ କରିଦେବା ଧାନ କାଟିବାକୁ। ବିଲ ପୁରା ଅଧା କାଟି ସାରିଲେଣି। ପ୍ରଥମ ଥର ପାଇଁ କାଟୁଛି, ଟେନସନ୍ ନେବା ନାହିଁ। ଦେଖ କେତେ କାଟି ସାରିଲେଣି। ଆଉ ଅଛି, ଅଳ୍ପ ଅଛି ଏପଟ ବିଲ, ସେପଟ ବିଲ। ତାପରେ ଚାଲ କରିଦେବା। ଆମ ବିଲ ସବୁ ଆମ କାମ ସରିଗଲାଣି। ଏବେ ଆମେ ପୁରା ଶାନ୍ତିରେ ଖାଉଛୁ।
ଶାନ୍ତିରେ ଖାଇବ।
ଶାନ୍ତିରେ ଗୋଟେ ମା ଖାଇସାରିଲାଣି। ଆଉ ଗୋଟେ ବିଲ ରୋଇବାକୁ ପୁରା ଯିବାକୁ ପ୍ରସ୍ତୁତ ହେଇଗଲାଣି। ଆମେ ଖାଇକି ପୁରା ରେଡ଼ି ହେଇଗଲୁଣୁ। ଏବେ ଯିବୁ ଆଉ ଗୋଟେ ବିଲକୁ କାଟିବା ପାଇଁ।
କୋଉଠି ପଡ଼ିଗଲା।
ଦେଖିଦେବ କ'ଣ ଆଇଟମ୍, ବିଭିନ୍ନ ପ୍ରକାର ଆଇଟମ୍। ଭାଇମାନେ ପୁରା ଖାଇକି ରେଡ଼ି। ଆଉ ଗୋଟେ ବିଲକୁ ଯିବାକୁ ଚାଲି ଯାଉଛୁ ଆମେ ସମସ୍ତେ। ବିଲରେ ଖାଇବାଟା ଯେଉଁ ମଜା, ଆଉ କେଉଁଠି ମଜା ନାହିଁ। ବିଲରେ ଖାଇବା ଯେଉଁ ମଜା, ଆଉ କେଉଁଠି ମଜା ନାହିଁ। ଆପଣମାନେ ଖାଆନ୍ତୁ ବିଲରେ, ମଜା ମସ୍ତି କରନ୍ତୁ। ଆସନ୍ତୁ ବିଲକୁ, ଏମିତି ଧାନ କାଟନ୍ତୁ। ମୁଁ ତ କାଟି ନଥିଲି, ଆଜି ପ୍ରଥମ ଥର କାଟିଲି। ଆଉ ଗୋଟେ ବିଲକୁ ଯିବା ଚାଲ। ଆଉ ବିଲର ଅଧା କାମ ହେଇଗଲାଣି। କ'ଣ ବିଲରେ ବି କାର୍ଯ୍ୟକ୍ରମ ଚାଲିଲାଣି ଦେଖୁଥିବେ। ଆହୁରି ବହୁତ ସାରା ଅଛି ଏପଟେ ଏପଟେ। ଭାଇମାନେ, ବିଲରେ ଧାନ କାଟିବାଟା ବେଶୀ ବହୁତ ମୁସ୍କିଲ। ଦେଖନ୍ତୁ କେତେ କାଟିছে। ଏସବୁ ଆମ ବୋଉ କାଟିଛି, ସେପଟେ ସବୁ ମା କାଟିଛି, ଆଉ ଏସବୁ ମଝିରେ ମଝିରେ ମୁଁ କାଟି ଦେଇଛି। ବେଶୀ କଷ୍ଟ ଏ ବିଲରେ କାମ କରିବାଟା ବେଶୀ କଷ୍ଟ। କାଟିବା ତ ବହୁତ ହାତ କାଟୁଛି ଜୋରେ। ହେଲେ ବି ଆମେ ଏତିକି ଅଳ୍ପ କାଟିକି ପଳାଇବୁ। କୁହନି ଆଉ କେତେ କଷ୍ଟ। ଆପଣମାନେ ତ ବିଲ ଅଛି, ଆପଣମାନେ କେବେ କାଟିଥିବେ। କାଟି ପୁରା ହାତ ଫାତ ନଷ୍ଟ ହେଇଗଲାଣି, ଜୋରେ କାଟିଲାଣି। ଅଳ୍ପ କାଟିକି ତାର ଘରକୁ ପଳେଇବି। ଭାଇମାନେ, ବେଶୀ କାମ କରିଦେଲି, ଆଉ ସମ୍ଭାଳି ପାରୁନି। ଖରା ସମ୍ଭାଳି ପାରୁନି, କାମ ଆଉ ଦ୍ୱାରା ହେଉନି। ପ୍ରଥମ ଥର ଯିଏ ଆସିଛି ସେ ଜାଣିଛି। ମୁଁ ତ କେବେ କାମ କରିନି, ପ୍ରଥମ ଥର ପାଇଁ କାମ କରୁଥିଲି ନା, ହେଲେ ବହୁତ ଲାଗିଲାଣି। ପାଖାପାଖି 3ଟା 4ଟା ହେଇଗଲାଣି, ପ୍ରାୟ 3ଟା କି 4ଟା ହେଇଗଲାଣି, ମୁଁ ଜାଣିନି ଟାଇମ୍। ଆହୁରି ବହୁତ ହେଇଗଲାଣି ଟାଇମ୍, ବେଶୀ ହେଲେ ଦେଖୁଛୁ। ମମିର ଆଉ ମାଆର ଚାଲିଛି ଆହୁରି କାମ। ଧାନ ତାଙ୍କେ ଅଭ୍ୟାସ ହେଇଗଲାଣି, କାଟା ଚାଲିଛି, କିନ୍ତୁ ମୁଁ ଆଉ କାଟି ପାରିବିନି। ଖରା ବି ଜୋର ପ୍ରବଳ ହେଲାଣି, ଘରକୁ ବି ପଳେଇବି।
ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ରହିଲି, ଧନ୍ୟବାଦ ମୋ ଭିଡ଼ିଓ ଦେଖିବାରୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ। ରହିଲି,